ପଦ୍ମପୁର ଭୋଟ ପାଇଁ ଜମିଲା ପ୍ରଚାର। ପ୍ରାର୍ଥୀଙ୍କ ପାଇଁ କର୍ମୀଙ୍କ କୋଳାହଳରେ କମ୍ପିଲା ମଇଦାନ। ଭୋଟରକୁ ନିଜର କରିବାକୁ ଦମ ଲଗାଇଲେ ତିନି ଦଳ। ରୋଡ ଶୋ ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍। ପଦ୍ମପୁରରେ ମାରାଥନ ପ୍ରଚାର ଆରମ୍ଭ କରିଦେଇଛି ବିଜେଡି। ପାଇକମାଳ ବ୍ଲକ ଦେବଦରହା ମାଙ୍କ ପୀଠରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ବେଳେ ଭାବବିହ୍ୱଳ ହୋଇଥିଲେ ବର୍ଷାରାଣୀ ସିଂ ବରିହା। ଦଳର ବରିଷ୍ଠ ନେତା କହିଛନ୍ତି, ପଦ୍ମପୁରରେ ଶଙ୍ଖ ବାଜିବ। ପଦ୍ମପୁର ଉପନିର୍ବାଚନ ବିଜେଡି ବାଜିମାତ କରିବ। ସେପଟେ ପଦ୍ମପୁରରେ ରାଲି ସହ ବିଭିନ୍ନ ଗାଁରେ ଛୋଟ ବୈଠକ କରିଛି ବିଜେପି। ତା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ପଦ୍ମପୁରବାସୀ ହିଁ ନିର୍ଣ୍ଣୟ କରିବେ ସେମାନେ କାହାକୁ ଭୋଟ ଦେବେ। ଅନ୍ୟପଟେ କଂଗ୍ରେସ କିନ୍ତୁ ଭିନ୍ନ ଧରଣର ପ୍ରଚାର ଆରମ୍ଭ କରିଛି। ଘରକୁ ଘର ବୁଲି ବୈଠକ କରିଛନ୍ତି କଂଗ୍ରେସ ନେତା। ଏବେ ପଦ୍ମପୁର ମଇଦାନରେ ରହିଲେ ମୋଟ 11 ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆବଶ୍ୟକ କାଗଜପତ୍ର ନଥିବାରୁ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥପା ଏବଂ ଦେବବ୍ରତ ସୁନାନୀଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୁଷ୍ମନ୍ତ, ପ୍ରଚାର କଣ କେମିତି ଚାଲିଛି ତିନି ଦଳରୁ ଏବଂ 11 ପ୍ରାର୍ଥୀଙ୍କ କୋଳାହଳ କେତେ ଦୂର ପଦ୍ମପୁରରେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ପ୍ରଚାର ଆରମ୍ଭ ହୋଇଥିଲା ଏବଂ ମାରାଥନ ପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଇକମାଳ ପଞ୍ଚାୟତରୁ ତିନି ଦଳର ପ୍ରାର୍ଥୀ ଏକ ପ୍ରକାର ସମର ସଜ୍ଜା କରି ମଇଦାନକୁ ଓହ୍ଲାଇଥିଲେ। ଆପଣ ଦେଖିଥିବେ, ଆଜି ହେଉଛି ପ୍ରଚାରର ଦ୍ୱିତୀୟ ଦିନ। ଆଜି ମଧ୍ୟ ମାରାଥନ ପ୍ରଚାର ଅଛି। ଯୋଉ ପଦ୍ମପୁର କନଷ୍ଟିଚୁଏନ୍ସି ଯୋଉ ରହିଛି, ପଦ୍ମପୁର କନଷ୍ଟିଚୁଏନ୍ସିର ତିନୋଟି ବଡ ବଡ ବ୍ଲକ ରହିଛି। ସେଇ ବ୍ଲକରେ ବି ଆଜି ମାରାଥନ ପ୍ରଚାର ହେବ। କିନ୍ତୁ ଆଜିର ପ୍ରଚାର ଟିକେ ଭିନ୍ନ ଧରଣର ହବ। ଯେହେତୁ ବିଜୁ ଜନତା ଦଳ ଯଦି କଥା କହିବା, ବର୍ତ୍ତମାନ ବିଭିନ୍ନ ଟିମରେ ଭାଗ ହେଇଯାଇଛନ୍ତି। ବର୍ଷାରାଣୀ ବରିହାଙ୍କ ସହିତ ମହିଳା ସହିତ ବିଜେଡିର ବରିଷ୍ଠ ନେତ୍ରୀ ରହିବେ, ତା ସହିତ ବିଜେଡିର କିଛି ବରିଷ୍ଠ ନେତା ରହିବେ ଏବଂ ସିଏ ବିଭିନ୍ନ ପଞ୍ଚାୟତରେ ବୁଲିବେ। ପାଖାପାଖି 9:30 ପରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେ ପ୍ରଚାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି କହିବା, ଭାରତୀୟ ଜନତା ପାର୍ଟି ମଧ୍ୟ ସେମ୍ ଷ୍ଟ୍ରାଟେଜିରେ ଯାଉଛି ଏବଂ ଗୋଟିଏ ପଟେ ପ୍ରଦୀପ ପୁରୋହିତ ଗୋଟିଏ ପରେ ଗୋଟିଏ ପଞ୍ଚାୟତକୁ କଭର କରିବେ ଏବଂ ଅନ୍ୟ ଯୋଉ ନେତାମାନେ, ବରିଷ୍ଠ ନେତାମାନେ ରହିଛନ୍ତି, ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, ସୁରେଶ ପୂଜାରୀଙ୍କ କଥା କୁହାଯାଉ, ସମୀର ମହାନ୍ତିଙ୍କ କଥା କୁହାଯାଉ, ସମସ୍ତେ ଟିମରେ ଭାଗ ହୋଇ ପୁରା ପଞ୍ଚାୟତକୁ ଯୋଉ ରହିଛି, ଡିସେମ୍ବର 5ରେ ଭୋଟ ରହିଛି, କିଭଳି ଭାବରେ ପ୍ରତି ଘରକୁ କଭର କରିହବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି କରିଛନ୍ତି। କିନ୍ତୁ କଂଗ୍ରେସ ଟିକେ ଭିନ୍ନ ଧରଣର ରଣନୀତି ଆପଣେଇଛି। ଗତକାଲି ଦେଖିଥିବେ, ସିଏ ଘରେ ଘରେ ବୈଠକ କରିଥିଲା, କିନ୍ତୁ ଆଜିଠୁ ଫୁଲ ଦମରେ ପ୍ରଚାର ମଇଦାନକୁ ଓହ୍ଲେଇବ ଏବଂ ସତ୍ୟଭୂଷଣ ସାହୁଙ୍କ ନେତୃତ୍ୱରେ ଅନ୍ୟ ବରିଷ୍ଠ ଯୋଉ କଂଗ୍ରେସ ନେତାମାନେ ଅଛନ୍ତି, ବିଶେଷ କରି କଂଗ୍ରେସ ଲୋକାଲ ନେତାଙ୍କୁ ନେଇ, ଲୋକାଲ କର୍ମୀଙ୍କୁ ନେଇ ମଇଦାନକୁ ଓହ୍ଲାଉଛି। କିନ୍ତୁ ବିଜେଡି ଏବଂ ବିଜେପି ସେମାନେ ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସହିତ ଓହ୍ଲାଉଛି। ଆପଣ ଦେଖିଥିବେ,
ହାତରେ ଯେହେତୁ ଅଳ୍ପ ସମୟ ରହିଲା, ହାତରେ ସେଇ ସମୟକୁ ସଦୁପଯୋଗ ବର୍ତ୍ତମାନ ତିନି ପ୍ରମୁଖ ଦଳର ନେତାମାନେ କରୁଛନ୍ତି ଏବଂ ସେଠାରେ ଜମିଲାଣି ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ପାଣିପାଗ ଖବର।